ଶେଷ ପର୍ଯ୍ୟାୟରେ ମନ୍ଦିର ନିର୍ମାଣ କାମ। ନୟାଗଡ଼ ଜିଲ୍ଲାରେ ନିର୍ମାଣ ଚାଲିଛି ମାତା ବୈଷ୍ଣୋଦେବୀଙ୍କର ମନ୍ଦିର। 60 ଫୁଟ ଉଚ୍ଚର ପାହାଡ଼ ଉପରେ 180 ଫୁଟ ସୁଡ଼ଙ୍ଗ ମଧ୍ୟରେ ପୂଜା ପାଇବେ ମାତା ବୈଷ୍ଣୋଦେବୀ। ଆସନ୍ତା 2 ତାରିଖରେ ମାଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଥିବା ବେଳେ ଏବେଠାରୁ ଭକ୍ତଙ୍କର ଗହଳି ଆରମ୍ଭ ହେଲାଣି।
ଶେଷ ପର୍ଯ୍ୟାୟରେ ନୟାଗଡ଼ରେ ନିର୍ମାଣ ହୋଇଥିବା ମାତା ବୈଷ୍ଣବ ଦେବୀଙ୍କ ମନ୍ଦିର। ଏ ହେଉଛି ନୟାଗଡ଼ ଜିଲ୍ଲାର ଫାଶୀପଲ୍ଲୀ ମୌଜାର ଜାମୁକୋଳି ପାହାଡ଼। 60 ଫୁଟ ଉଚ୍ଚତା ବିଶିଷ୍ଟ ଏ ପାହାଡ଼ରେ ପୂଜା ପାଇବେ ମାତା ବୈଷ୍ଣବ ଦେବୀ। ପାହାଡ଼ର ଶୀର୍ଷରେ ନିର୍ମାଣ କରାଯାଇଛି 180 ଫୁଟର ସୁଡ଼ଙ୍ଗ। ସୁଡ଼ଙ୍ଗ ମଧ୍ୟରେ କରାଯାଇଛି ଚକଚକ ଆଲୋକ ସଜା। ଆଉ ଏ ସୁଡ଼ଙ୍ଗର ମଧ୍ୟସ୍ଥଳରେ ମାଙ୍କର ଆସ୍ଥାନ ରହିଛି। ଏଠାରେ କଟରାରୁ ଶିଳା ଅଣାଯାଇ ପ୍ରତିଷ୍ଠା କରାଯିବ। ଆସନ୍ତା 2 ତାରିଖରେ ମାଙ୍କର ହେବ ପ୍ରାଣ ପ୍ରତିଷ୍ଠା। ଏଥିପାଇଁ କାମ ଜୋରସୋରରେ ଚାଲିଛି। ଜମ୍ମୁ କାଶ୍ମୀର ମାତା ବୈଷ୍ଣବ ଦେବୀଙ୍କର ମନ୍ଦିର ଶୈଳୀରେ ନିର୍ମାଣ ଚାଲିଛି ଏହି ମନ୍ଦିର। ଜାମୁକୋଳି ପାହାଡ଼ରେ କାହିଁ କେଉଁ କାଳରୁ ମା ବନଦୁର୍ଗା ପୂଜା ପାଇ ଆସୁଛନ୍ତି। କିଛି ବର୍ଷ ତଳେ ଜଣେ ଭକ୍ତଙ୍କୁ ଏ ପାହାଡ଼ରେ ପୂଜା ପାଇବା ପାଇଁ ମା ବୈଷ୍ଣବ ଦେବୀ ସ୍ୱପ୍ନାଦେଶ ଦେଇଥିଲେ। ଏହାପରେ ଭକ୍ତ ଜଣକ ଗତ 4 ବର୍ଷ ତଳେ ସବୁଜିମା ଭରା ଏ ପାହାଡ଼ ଉପରେ ମନ୍ଦିର ନିର୍ମାଣ କାମ ଆରମ୍ଭ କରିଥିଲେ। ନିର୍ମାଣ କରାଯାଇଥିଲା ମନୁଷ୍ୟକୃତ 180 ଫୁଟର ସୁଡ଼ଙ୍ଗ, ଯେଉଁଥିରେ କି ମାର୍ବଲ ଚଟାଣ ସହିତ ଚିକମିକ ଆଲୋକସଜ୍ଜା କରାଯାଇଛି। ପାହାଡ଼ର ଚାରିପାଖରେ ମାଙ୍କର ବିଭିନ୍ନ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଗୁମ୍ଫା ସମ୍ମୁଖରେ 18 କ୍ୱିଣ୍ଟାଲର ମାଙ୍କର ପିତ୍ତଳ ମୂର୍ତ୍ତି ସ୍ଥାପନ କରାଯାଇଛି। ଏହା ସହିତ ମା ବନଦୁର୍ଗାଙ୍କର ମନ୍ଦିର ଚାରିପାର୍ଶ୍ୱରେ ବିଭିନ୍ନ ଠାକୁରଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଗତ 4 ବର୍ଷ ଧରି 200ରୁ ଅଧିକ କାରିଗର ଏ ମନ୍ଦିର ନିର୍ମାଣରେ ଲାଗିଛନ୍ତି।
ଫାଶୀପଲ୍ଲୀ ମୌଜା ନିକଟସ୍ଥ ଜାମୁକୋଣ ପାହାଡ଼ 60 ଫୁଟ ଉଚ୍ଚା ଉପରେ ମା 180 ଫୁଟର ଗୁମ୍ଫା ମଧ୍ୟରେ ପୂଜା ପାଇବା ପାଇଁ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ବହୁ ବହୁ ଶ୍ରଦ୍ଧାଳୁ ମଧ୍ୟ ଧୀରେ ଧୀରେ ସୁଅ ଛୁଟେଇଲେଣି।
ପୂର୍ବ ବର୍ଷରେ ବଜରଙ୍ଗୀ ଅଛନ୍ତି ଏବଂ ଚତୁଃପାର୍ଶ୍ୱରେ ଅନେକ ଦେବାଦେବୀ ମଧ୍ୟ ଅଛନ୍ତି। ଏଇଥିପାଇଁ ଲୋକମାନେ ଆକୃଷ୍ଟ ହେବେ, ଗୁମ୍ଫା ଦେଖିବେ, ପାର୍କ ଦେଖିବେ ଏବଂ ଚାରିଆଡ଼େ ବୁଲାବୁଲି କରି ମାଙ୍କର କରୁଣା ପ୍ରାପ୍ତି ହେବେ। ଏଇଥିପାଇଁ ଆମେ ଅନୁମାନ କରୁଛୁ ଯେ ଲକ୍ଷ ଲକ୍ଷ ଲୋକ ସମାଗମ ହେବ।
ମନ୍ଦିର ନିର୍ମାଣ ସହିତ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ପାହାଡ଼ ତଳେ ଏକ ପାର୍କ ନିର୍ମାଣ କାମ ମଧ୍ୟ ଏ ଅଞ୍ଚଳକୁ ଆଲୋକିତ କରିବା ପାଇଁ ଲାଇଟ୍ର ବ୍ୟବସ୍ଥାମାନ କରାଯାଇଛି। ମନ୍ଦିରର ସୌନ୍ଦର୍ଯ୍ୟ ଏବଂ ସବୁଜିମା ସମ୍ପର୍କରେ ଶୁଣିବା ପରେ ଏବେ ଏଠାକୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଲାଣି। ବିଭିନ୍ନ ସ୍ଥାନରୁ ଲୋକମାନେ ଆସି ଏହାକୁ ପରିଦର୍ଶନ କରି ବିମୋହିତ ହେଉଛନ୍ତି। ଓଡ଼ିଶାରେ ଏଭଳି ଏକ ମନ୍ଦିର ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ ବୋଲି ପର୍ଯ୍ୟଟକମାନେ କହିଛନ୍ତି।
ଜାମ୍ମୁ କାଶ୍ମୀର ଯାଇପାରୁନାହାନ୍ତି, କିନ୍ତୁ ଆମେ ସେକେଣ୍ଡ ଦ୍ୱିତୀୟ ଯେଉଁଟାକି ଆମେ ମା ବୈଷ୍ଣବୀ ଦେବୀ ମନ୍ଦିର ଏଠି ଓଡ଼ିଶାରେ ଯାଉଛି, ବହୁତ ପ୍ରତୀକ, ବହୁତ ସୁନ୍ଦର ଲାଗୁଛି, କାରୁକାର୍ଯ୍ୟ ବହୁତ ସୁନ୍ଦର। କିନ୍ତୁ 180 ଫୁଟର ମୁଁ ଯାହା ଦେଖିଲି, ଦେଖିବାକୁ ପାଇଲି, ଶୁଣିକି ଯେଉଁ ଆସିଲି ଦେଖିବା ପାଇଁ, 180 ଫୁଟର ଯେଉଁ ଆମର ସୁଡ଼ଙ୍ଗ ଅଛି, ଦେଖିଲି ବହୁତ ଭଲ ଲାଗିଲା। ପ୍ରାକୃତିକ ପରିବେଶ ବହୁତ ସୁନ୍ଦର ଭାବରେ ଅଛି, ପାହାଡ଼ ଉପରେ ଯେହେତୁ ଅଛି, ଲୋକ ପୁରା ଶୋଭନୀୟ ପୁରା।
180 ଫୁଟର ସୁଡ଼ଙ୍ଗ ପାହାଡ଼ ଉପରେ ମା ବୈଷ୍ଣୋଦେବୀଙ୍କର ମନ୍ଦିରର ଯେଉଁ ପରିକଳ୍ପନା ତା ଧୀରେ ଧୀରେ ସମ୍ପନ୍ନ ହେବାକୁ ଯାଉଛି। ନୟାଗଡ଼ ଜିଲ୍ଲାର ଫତେଗଡ଼ର ଶ୍ରୀରାମ ମନ୍ଦିର ଆଉ ଫାଶୀପଲ୍ଲୀର ବୈଷ୍ଣୋଦେବୀଙ୍କ ମନ୍ଦିର ଆଗାମୀ ଦିନରେ ପର୍ଯ୍ୟଟନ କ୍ଷେତ୍ରରେ ନୟାଗଡ଼ ଜିଲ୍ଲାକୁ ସମୃଦ୍ଧ କରିବ, ଏଥିରେ ସନ୍ଦେହ ନାହିଁ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।